ହାତୀଙ୍କ ପାଇଁ ଜଙ୍ଗଲରେ ହେବ ଖାଦ୍ୟ ବ୍ୟବସ୍ଥା। ଜଙ୍ଗଲ ବାହାରକୁ ଯେମିତି ହାତୀ ନ ଆସିବେ, ସେନେଇ ମାନବ ହାତୀ ସହାବସ୍ଥାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ରାଜଧାନୀରେ ପ୍ରବେଶକକୁ ନେଇ ମାନସ ମନ୍ଥନ। ହାତୀ ସଂଗଠନରେ ସ୍ୱତନ୍ତ୍ର ପଲିସି ଆସିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାଗଡ଼ ଖୋର୍ଦ୍ଧା ଛକରେ ଜଳିଗଲା ଆମ ବସ୍। ଚଳନ୍ତା ବସ୍ରେ ନିଆଁ ଲାଗିଥିବା ନେଇ ସୂଚନା। କେମିତି ହେଲା ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ଯାତ୍ରୀଙ୍କୁ ତଳକୁ ଓହ୍ଲାଇ ବସ୍ ଖାଲି କରାଗଲା। କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା। ମାଲକାନଗିରି ବାୟାପଡ଼ା ଘାଟି ତଳକୁ ଖସିଲା ଭ୍ୟାନ୍, 15ରୁ ଉର୍ଦ୍ଧ୍ୱ ଆହତ। କୋରକୋଣ୍ଡା ବ୍ଲକ ନାକାମାପିଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ଅଘଟଣ। କୁଡ଼ୁମୁଲୁଗୁମ୍ମା ସାପ୍ତାହିକ ହାଟକୁ ଆସୁଥିବା ବେଳେ ଘାଟି ତଳକୁ ଖସିଲା ଯାତ୍ରୀଙ୍କୁ ନେଇ ଯାଉଥିବା ଭ୍ୟାନ୍। ପୁରୀରେ ରିକ୍ସା ଚାଳକଙ୍କ ଆକ୍ରମଣରେ ଲହୁ ଲୁହାଣ ଆଇନଜୀବୀ। ଟାଉନ ଥାନା ଦୋଳମଣ୍ଡପ ସାହିରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଆକ୍ରମଣର କାରଣ ଅସ୍ପଷ୍ଟ। ଅଭିଯୁକ୍ତ ରିକ୍ସା ଚାଳକ ଫେରାର। ଭଦ୍ରକ ନାଳାଙ୍ଗ ପେଟ୍ରୋଲ ପମ୍ପ ନିକଟରେ ଜାଳିଦେଲେ ବେଆଇନ ଗୋରୁ ବୋଝେଇ ଭ୍ୟାନ୍। ଚାଲାଣ ହୋଇଥିବା 12 ଗୋରୁ ଉଦ୍ଧାର କରି ଭ୍ୟାନ୍ ଜାଳି ଦେଇଥିବା ନେଇ ସୂଚନା। ଘଟଣାସ୍ଥଳରୁ ଭ୍ୟାନ୍ ଡ୍ରାଇଭର ଏବଂ ହେଲ୍ପର ଫେରାର।